ଲିଲି ଫୁଲ ଭିତରେ ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ। ଗୋଟେ ହେଲା ଗ୍ରାଉଣ୍ଡ ଲିଲି ଆଉ ଗୋଟେ ହେଲା ଅମର ଲିଲି। ମାନେ ଯେତେ ଖରା ହୁଏ, ଏଇ ଦୁଇଟା ଗଛରେ ସେତେ ଫୁଲରେ ଭର୍ତ୍ତି ହେଇଯାଏ। ଦେଖୁନାହାନ୍ତି, କେତେ ସାରା କଢ଼ ଆସିଛି ଆଉ କେତେ ସାରା ଫୁଲ ଫୁଟୁଛି। କିନ୍ତୁ ଏସବୁ ଭିତରେ ଅଲଗା ହେଉଛି, ଗୋଟେ ହେଉଛି ନାଲି ରଙ୍ଗ, ଗୋଟେ ହେଉଛି ପିଙ୍କ ରଙ୍ଗ, ମାନେ ପିଚ୍ ରଙ୍ଗ ଟାଇପ୍ର। କିନ୍ତୁ ଗୋଟେ ଥୋପା ଆସିବ ଆଉ ଗୋଟେ ପାଖୁଡ଼ିଆ ଆସିବ, ବାସ୍ ଏତିକି ତା'ର ଫରକ। ନହେଲେ ଫୁଲ ଆପଣ ଯେମିତି ଦେଖୁଛନ୍ତି ଆମର ଅମର ଲିଲିରେ, ଗ୍ରାଉଣ୍ଡ ଲିଲିରେ ବି ଠିକ୍ ସେମିତି। କିନ୍ତୁ ଅମର ଲିଲିରେ ପତ୍ର ରହିଲେ ବି ମଧ୍ୟ ୟାର ଫୁଲ ଷ୍ଟିକ୍ ବାହାରିଥାଏ ଖରା ହେଲା ମାନେ। କିନ୍ତୁ ଗ୍ରାଉଣ୍ଡ ଲିଲିରେ ଯଦି ପତ୍ରକୁ କାଟିଦେବେ, ଏମିତି ଫୁଲ ଷ୍ଟିକ୍ ଗୁଡ଼ା ବହୁତ ଗୁଡ଼ାଏ ଏମିତି ବାହାରେ। ପ୍ରଥମେ ତ ଏଇଟାକୁ ଲଗେଇଥିଲି ଗୋଟେ ଛୋଟ ପଲିଥିନ୍ ବ୍ୟାଗ୍ରେ। ପଲିଥିନ୍ ବ୍ୟାଗ୍ରେ ଲାଗିଲା ପରେ ତା'ର ଗୋଟେ ଦୁଇ ସପ୍ତାହ ପରେ ଯାଇକି ଏକୁ ସିଫ୍ଟ କରିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରୋ ବ୍ୟାଗ୍କୁ। ତାପରେ ଗୋଟେ ବର୍ଷ ଗଲା ପରେ ଏବେ ତାକୁ ଏଇଭଳିଆ ପ୍ଲାଷ୍ଟିକ୍ ପର୍ଦାକୁ ଦେଇଛି। ଆଉ ପତ୍ର ଗୁଡ଼ାକ ଏବେକୁ କାଟିଥିଲି, ମାନେ ଗୋଟେ ସପ୍ତାହକୁ ଥରେ ଲେଖାଏଁ ୟାର ପତ୍ର ଗୁଡ଼ା ସବୁ କଅଁଳି ଯାଏ। ସପ୍ତାହକୁ ଥରେ ଲେଖାଏଁ ଯାହା ଯେତିକି ପତ୍ର ବାହାରେ ଗୋଟେ ଦୁଇଟା ସବୁକୁ ଟୁଙ୍କି ଦେବେ। ପତ୍ର ଯେତେ କାଟିବେ, ଏମିତି ଫୁଲର ଗୁଡ଼ାକ ତା'ର ଷ୍ଟିକ୍ ଭଳିଆ ବାହାରିବ। ଆଉ ସେ ଫୁଲରେ ଆପଣ ଗୋଟେ ଷ୍ଟିକ୍ରେ ମିନିମମ୍ 3ରୁ 4ଟା ଫୁଲ ବାହାରିବ। ଗୋଟେ ଷ୍ଟିକ୍ରେ 5ଟା ବାହାରେ, କେତେବେଳେ କେମିତି 3ଟା ବି ବାହାରେ, ଆଉ କେଉଁ ଷ୍ଟିକ୍ରେ 2ଟା ବି ମଧ୍ୟ ଥାଏ। ଆଉ ଏଇ ଅମର ଲିଲିରେ ବି ମଧ୍ୟ ଠିକ୍ ସେମିତି 3ଟା ଫୁଟେ, କେଉଁଟା 4ଟା ଫୁଟେ, ଏମିତି ଟାଇପ୍। କିନ୍ତୁ ଏଥିରେ ଟିକେ ଥୋପା ଫୁଟେ ବୋଲି ଟିକେ ମାନେ ଅଧିକା ସୁନ୍ଦର ଲାଗେ, ଦୂରରୁ ଭାରି ବଢ଼ିଆ ଲାଗେ। ଆଉ ତା ପତ୍ରଟା ବି ମୋତେ ଭାରି ସୁନ୍ଦର ଲାଗେ। ଆଉ ଯେତେ ଖରା ହେବ, ସେତେ ଇଏ ଫୁଲ ଫୁଟି ଚାଲିବ।